କିଛି ଲୋକ କହନ୍ତି, ଏ ମଣିଷ ଜନ୍ମରେ ଯାହା ଇଚ୍ଛା ଆମେ କରିବା, ସବୁ ସୁଖ ମୌଜ ମଜଲିସ୍ ସବୁ ଏ ଗୋଟିଏ ଜନ୍ମ, କାଳେ ଆଉ ଜନ୍ମ ମିଳିବ କି ନାହିଁ, କାଳେ ଆଉ ମଣିଷ ଜନ୍ମ ମିଳିବ କି ନାହିଁ। ଫାଷ୍ଟ କଥା ହେଉଛି, ସେମାନେ ବି ବୁଝି ସାରିଲେଣି ଏଇଟା ହେଉଛି ଦୁର୍ଲଭ ଜନ୍ମ, ଦୁର୍ଲଭ ମାନବ ଶରୀର ମିଳିଛି। କିନ୍ତୁ ମୋର କହିବା କଥା, ଯଦି ସୁଖ ମୌଜ ମଜଲିସ୍ ସବୁ ପାଇଁ ଏଇ ଗୋଟିଏ ଜନ୍ମ ମିଳିଛି, ମୋକ୍ଷ ପ୍ରାପ୍ତି ପାଇଁ ବି ଏଇ ଗୋଟିଏ ଜନ୍ମ ମିଳିଛି, ଭଗବାନଙ୍କୁ ଡାକି ତାଙ୍କ ପାଖକୁ ଯିବା ପାଇଁ ବି ଏଇ ଗୋଟିଏ ଜନ୍ମ ମିଳିଛି। ପଶୁପକ୍ଷୀ ଜନ୍ମରେ ତ ସମ୍ଭବ ନୁହଁ ନା, ଯେଉଁଠିକି ବିବେକ ନାହିଁ, ବୁଦ୍ଧି ନାହିଁ। ତେଣୁ ସବୁଥିପାଇଁ ଏ ଗୋଟିଏ ଜନ୍ମ। ଭାବିଚିନ୍ତି ଆୟୁଷକୁ ସାରିବା କଥା, ଭାବିଚିନ୍ତି ସମୟକୁ ଅତିବାହିତ ହେବାକୁ ଦେବା, ଭାବିଚିନ୍ତି ସମୟର ସଦୁପଯୋଗ କରିବା। ନହେଲେ କେତେବେଳେ ଏଇ ଦୁର୍ଲଭ ମାନବ ଶରୀର ସରିଯାଇଥିବ, ଶ୍ମଶାନରେ ପହଞ୍ଚି ଯାଇଥିବ, ଆମେ ବି ଜାଣିନେ।